କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଅନ୍ତର୍ଗତ ପାହାଡ଼ ଉପରେ ଥିବା ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର କମିଟି ପକ୍ଷରୁ ମହାଶିବରାତ୍ରି ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ 24 ପ୍ରହର ନାମଯଜ୍ଞ ସଂକୀର୍ତ୍ତନର ଆୟୋଜନ କରାଯାଇଛି।
ଯେଉଁ ଶ୍ରୀ ଧବଳେଶ୍ୱର ବାବାଙ୍କ ଆପଣ ପୂଜକ, ପୂଜାରୀ, ଆପଣଙ୍କ ପରିଚୟଟା, ନାଁଟା?
ପଞ୍ଚାନନ ସେନାପତି।
ହଁ, ଆଜିର ଯେଉଁ ଜାଗର ଦିନ ଆଜି କହୁଛନ୍ତି, ଆଉ ଆଜିର ଯେଉଁ ମହାଶିବରାତ୍ରି ପୂଜାର ତାଙ୍କର ବିଧିବିଧାନଟା କେମିତି ଆଉ କି ଭଳିଆ ହେଉଛି ବର୍ତ୍ତମାନ, ଆଉ କେମିତି ହେଉଛି ଆପଣ କହିବେ।
ମହାଶିବରାତ୍ରି ତ ଏବେ ତ ମହା ଦୀପ ଜଳା ହେବ। ଶିବଙ୍କର ରାଜବେଶ କରାହେବ। ରାଜବେଶ କରାହେବ ଆଉ ମହାଦୀପ ତାପରେ ବାହାରକୁ ଚାରିଆଡ଼େ ବୁଲା ହେବ। ଆଉ ମହାଦୀପ ପୂଜା ହେଇକରି ମନ୍ଦିର ଉପରକୁ ଚଢ଼ିବ।
କେତେଟାରେ ମହାଦୀପ ଉପରକୁ ଚଢ଼ିବେ?
10:30, 11ଟା ଭିତରେ।
ରାତିରେ?
ହଁ, ରାତି।
ତ ଏବେ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଏବେ ବର୍ତ୍ତମାନ ଆସିଛନ୍ତି, ଏ ମନ୍ଦିର ଗହଣରେ ପହଞ୍ଚିଛନ୍ତି ଆଉ ଜାଗର ଜାଳୁଛନ୍ତି। ତ ବର୍ତ୍ତମାନ ଯେଉଁ ମାନେ ମହାଶିବରାତ୍ରିର ଏଇଟା କେତେ ଦିନ ଧରିକି ହେଉଛି ଆଉ ତା ପୂଜାର ବିଧିବିଧାନର କ'ଣ ଆକ୍ଚୁଆଲି?
ମହାଶିବରାତ୍ରି ଏଇଟା ମନ୍ଦିର ଯେଉଁ ଦିନଠୁ ହେଲାଣି, 30-35 ବର୍ଷ ହେଇଯିବ। ସେଦିନଠୁ ଚାଲିଛି। ମହାଶିବରାତ୍ରି ଦିନ ସକାଳ ସକାଳ ଟାଇମ୍ରେ ସକାଳ ଦୀପ, ବଡ଼ ସିଙ୍ଗାର, ଆଉ ସନ୍ଧ୍ୟାରେ ଧୁଆ ହେଇକି ପୂଜା ଆଉ ପୂଜା ହେବ ଆଉ ସିଙ୍ଗାର ବେଶ କରାହେବ।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ମୁଁ 20 ବର୍ଷ ହେବ। ବାପା କରୁଥିଲେ, ତାପରେ ମୁଁ କରୁଛି।
ଆଚ୍ଛା, ଆଉ କେମିତି ଲାଗୁଛି ଆପଣଙ୍କୁ ଆଜି ମାନେ ପୂଜା କରୁଛନ୍ତି, ଲୋକ ହଜାର ହଜାର ସଂଖ୍ୟାରେ ଭିଡ଼ ହେଇକରି ଆସିଛନ୍ତି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା।
ଏଥିରେ ମୁଖ୍ୟ ଆକର୍ଷଣ ଥିଲା, ପ୍ରତିବର୍ଷ ଜାଗର ଯାତ୍ରାରେ ନିଜ ନିଜ ମାନସିକ ପାଇଁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଶୈବପୀଠକୁ ମହାଶିବରାତ୍ରି ଉପଲକ୍ଷେ ସଦର ବିଧାୟକ ଅନାମ ନାୟକ ଠାକୁରଙ୍କ ଦର୍ଶନ ପାଇଁ ଯାଇଥିଲେ।
ଧବଳେଶ୍ୱର ମନ୍ଦିର ଗହଣରେ ଆଜି ଆମେ ବର୍ତ୍ତମାନ ଅଛୁ ଆଉ ଏଥିରେ ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଜାଗର ଜଳାଇବା ପାଇଁ ଆସିଛନ୍ତି। କାର କାର ସମସ୍ତଙ୍କର ମାନସିକ ରଖି ଏଠି ଜାଗର ଜଳାଇବା ପାଇଁ ଆଜି ଆମ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିରରେ ଅଛନ୍ତି। ଆଉ ଏଥିରେ ଆମର ସମ୍ମାନିତ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଅନାମ ନାୟକ ବର୍ତ୍ତମାନ ଆମ ଗହଣରେ ପହଞ୍ଚିଛନ୍ତି। ଆସନ୍ତୁ ଆଜି ବୁଝିବା ତାଙ୍କର ମାନେ ଆଜି ଶିବରାତ୍ରି ଉପଲକ୍ଷେ ତାଙ୍କୁ କ'ଣ ମେସେଜ ଦେବେ ଆଜି ଶ୍ରଦ୍ଧାଳୁମାନଙ୍କୁ।
ମୁଁ ସର୍ବପ୍ରଥମେ ଶ୍ରୀ ଧବଳେଶ୍ୱର ବାବାଙ୍କ କୋଟି କୋଟି ପ୍ରଣାମ ଜଣାଉଛି। ତା ସହିତ କଳାହାଣ୍ଡିବାସୀ ତଥା ଭଦ୍ରକବାସୀ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ତଥା ସମସ୍ତ ଜନସାଧାରଣଙ୍କୁ ଶ୍ରୀ ମଥୁରା ପ୍ରାର୍ଥନା କରୁଛି, ତାଙ୍କ ସୁଖ ଶାନ୍ତିରେ ଉନ୍ନତି କାମନା କରୁଛି ଏବଂ ଏହି ଉନ୍ନତି କାମନା କରୁଛି।
ବର୍ତ୍ତମାନ ଆମର ଇଏ ଏକ ବହୁତ ପୁରୁଣା ମନ୍ଦିର ଆଉ ଏ ବିଷୟରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି। ଆଉ ଏଠି ପ୍ରତିବର୍ଷ ଏଇଭଳିଆ ବହୁତ ମାନେ ସୁଖ ଶାନ୍ତିରେ ଆଉ ବହୁତ ବଢ଼ିଆରେ ମାନେ ପୂଜା ମାନେ ଚାଲିଛି। ଆଉ ଏଥିରେ ଆପଣ ମନ୍ଦିର ପ୍ରତି କ'ଣ ମାନେ ବର୍ତ୍ତମାନ ଆପଣ ଯଦି ଆଗାମୀ ମାନେ ନେକ୍ସଟ ଆପଣ ଯଦି ମାନେ ଲୋକ ଯଦି ଚାହିଁବେ ଆପଣଙ୍କୁ ଆଉ ଆପଣ ଯଦି ସେଥିରେ ଯଦି ଜାଗର ତ କ'ଣ କରିବା ପାଇଁ
ପ୍ରଥମ ଭାବରେ ମନ୍ଦିରର
ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କାମନା କରୁଛି ନିଶ୍ଚିତ ଭାବରେ ବାବା ଧବଳେଶ୍ୱର ବାବାଙ୍କର ସହାୟ ହୁଅନ୍ତୁ ଏବଂ ଏଇ ମନ୍ଦିରର ବିକାଶ ପାଇଁ ଆମେ ସମସ୍ତେ ପୁରା ଚେଷ୍ଟିତ ଅଛୁ ଏବଂ ଏହାର ପ୍ରାଥମିକତା ଆମେ ଦେବୁ ଏହାର ମନ୍ଦିରର ବିକାଶ କିଭଳି ହେବ, ଶ୍ରଦ୍ଧାଳୁ ଭକ୍ତ ତଥା ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ଏଠି ଯାହା ସୁବିଧା ସୁବିଧା ରହିଛି, ତାକୁ ଆମେ ପ୍ରାଥମିକ କାର୍ଯ୍ୟକ୍ରମ।
ଆପଣଙ୍କୁ କେମିତି ଲାଗୁଛି ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କ ମନ୍ଦିରରେ ଆପଣ ଉପସ୍ଥିତ ରହିକି ଆପଣ ଦର୍ଶନ କରିସାରିଛନ୍ତି ଆଉ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି?
ବାବା ଧବଳେଶ୍ୱର ମହାଦେବ ବହୁତ ଆଶୀର୍ବାଦ ଦେଇଛନ୍ତି। ଆମ ସମସ୍ତେ ବ୍ରତଧାରୀ ଅଛନ୍ତି। ଆଜି ଜାଗର ଉଜାଗର ଚାଲିଛି। ଏଠି ସମସ୍ତ ଶ୍ରଦ୍ଧା ଭକ୍ତ ସମସ୍ତେ, ମାଉସୀ, ମହିଳା ସମସ୍ତ, ଭାଇ ଭଉଣୀ ସମସ୍ତେ ଏକତ୍ରିତ ହୋଇକି ପବିତ୍ର ମହାଶିବଯାତ୍ରାକୁ ଜାଗରକୁ ସେମାନେ ଉପଭୋଗ କରୁଛନ୍ତି। ସେଥିପାଇଁ ମୁଁ ବି ତାଙ୍କ ସାଙ୍ଗେ ଏକମତ ଏବଂ ତାଙ୍କ ସାଙ୍ଗେ ଭଗବାନଙ୍କ ପ୍ରାର୍ଥନା କରୁଛି, ସେ ନିଶ୍ଚିତ ଆଶୀର୍ବାଦ।
ହଁ, ଦେଖିଲେ ଆମର ଗହଣରେ ଆସି ବିଧାୟକ ଆଜି ଆସି ବହୁତ ବହୁତ ଭଲ ମାନେ ଉପଦେଶ ଦେଲେ। ଆଉ ଆଗାମୀ ଦିନରେ ଯଦି ପ୍ରଭୁ ଶିବଙ୍କର ଆଶୀର୍ବାଦ ହେଲେ କିଛି ଏଇ ମାନେ ଶ୍ରୀ ଧବଳେଶ୍ୱର ମନ୍ଦିରରେ କିଛି ଯାହା ବି ସେ ଇଏ କରିବେ, ତାଙ୍କ ଅବଦାନରେ ଯାହା ବି କରିବେ ଆଉ ମନ୍ଦିର ଉନ୍ନତି ପାଇଁ କିଛି ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବହୁତ ଭଲ ଲାଗୁଛି ଆଜି ଏଇ ଧବଳେଶ୍ୱର ବାବାଙ୍କ ଦର୍ଶନ କରିକିରି, ଆଜି କେସିଙ୍ଗାରେ ଆଜି ଉପସ୍ଥିତ ରହିକିରି ବହୁତ ମାନେ ଖୁସି ଅନୁଭବ କରୁଛନ୍ତି। ଆଉ ବହୁତ ଶ୍ରଦ୍ଧାଳୁ ଭିଡ଼ରେ ଆଜି ଜାଗର ଜଳେଇବା ମାନେ ମାନସିକ ନେଇ ଆଜି ଏଇ ପାହାଡ଼ ଉପରକୁ ଆସିକି ହଜାର ହଜାର ସଂଖ୍ୟାରେ ଆଜି ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଦିନ ସକାଳଠୁ ନେଇକି ସନ୍ଧ୍ୟା ଯାଏଁ ଏଇମାନେ ସମସ୍ତେ ପୂଜା ଅର୍ଚ୍ଚନା ସବୁ କରିକିରି ରାତି 12ଟା ଯାଏଁ ଏମାନେ ସବୁ ଏଇ ଦୀପ ଧରିକି ବସିବେ। ଆଉ ମହାଦୀପ ଯେତେବେଳେ ରାତି 12ଟାରେ ଉପରକୁ ଉଠିବ, ତାପରେ ସେମାନେ ଯାହା ବି ତମ ଉପାସ ଥିବ, ଯାହା ବି ଥିବ, ତାପରେ ସେମାନେ ପାଣି ପିଇବେ। ଆଉ ଏଥିରେ ବର୍ତ୍ତମାନ ମୁଁ କେସିଙ୍ଗାରୁ ମଧୁ ସିନ୍ଧୁ, ସ୍ୱସ୍ତି ନ୍ୟୁଜ୍।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କେସିଙ୍ଗା।